ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ପ୍ରୟାସ। ବୁଥରେ ଦେଖିବାକୁ ମିଳିଲା ବାହା ମଣ୍ଡପର ଚିତ୍ର। ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ଖଡ଼ିଆର ରୋଡ ଏନ୍ଏସି ତରଫରୁ ଖଡ଼ିଆର ରୋଡ ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ।
ତିଆରି କରାଯାଇଛି।
ଏହି କେନ୍ଦ୍ରରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ବିବାହ ମଣ୍ଡପ, ସେଲଫି ପଏଣ୍ଟ, ପାନୀୟ ଜଳ ସୁବିଧା ଭଳି ବିଭିନ୍ନ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ ଭୋଟ ଦେବାକୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ବେଳେ ଭୋଟରମାନେ ବି ଭୋଟ ଦେଇସାରି ଏଠାକୁ ଆସି ସେଲଫି ପଏଣ୍ଟରେ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ତେବେ ଖଡ଼ିଆର ରୋଡର ଆଦର୍ଶ ମତଦାନ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
51, 52, 53 ତିନିଟି ବୁଥ୍ କରାଯାଇଛି ଖଡ଼ିଆ ରୋଡ ଗାର୍ଲସ ହାଇସ୍କୁଲରେ। ଆମେ ସେଇ ଆଦର୍ଶ ମତଦାନ କେନ୍ଦ୍ରରେ ଅଛୁ। ଆପଣଙ୍କୁ ଟିକେ ଭିନ୍ନ ଲାଗିଥାଇପାରେ ଏଇ ପରିବେଶଟା। ସାମ୍ନାରେ ଗୋଟେ ଅଛି ଗୋଟେ ବିବାହ ମଣ୍ଡପ। ଏଠି ବିବାହ ମଣ୍ଡପରେ ଯାହା ସବୁ କରାଯାଇଥାଏ, ଏସବୁ ଦୃଶ୍ୟ ଏଠି, ସବୁ ଆକୃତି ଏଠି ତିଆରି କରାଯାଇଛି। ବାହାଘରରେ ଯାହା ସବୁ ସରଞ୍ଜାମ ଲାଗେ, ଏସବୁ ଏଠି ରଖାଯାଇଛି। ଏଇ ମଣ୍ଡପଟା କରାଯାଇଛି। ଆଉ ଦେଖନ୍ତୁ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭୋଟ ଦେବେ ତାଙ୍କ ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦେଖେଇବି, ଏଠି ଯୋଉ ବାହାଘର ପରେ ଯୋଉ ରିସେପସନ ହୁଏ, ଏଠି ଗୋଟେ ସେଲଫି ପଏଣ୍ଟ କରାଯାଇଛି। ଆଉ ଏଇ ରିସେପସନ ପଏଣ୍ଟରେ ଯିଏ ବି ଆସନ୍ତି ଭୋଟର ମାନେ, ଏଠି ସେମାନେ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି।
ତ ବିହା ମଣ୍ଡପ ଅଛି, ତାପରେ ଏ ରିସେପସନ୍ ଭଳିଆ ବ୍ୟବସ୍ଥା କରାହେଇଛି, ପାଣି ବ୍ୟବସ୍ଥା ହେଇଛି, କୁଲର ବ୍ୟବସ୍ଥା ହେଇଛି, ବହୁତ କିଛି ମାନେ ନୂଆ ପରିବର୍ତ୍ତନ ଦେଖାଯାଉଛି ଏଠି।
ଯାହା କହୁଛନ୍ତି, ଯେମିତି ଭୋଟର ମାନେ ଆକୃଷ୍ଟ ହେବେ ଏବଂ ମତଦାନ କେନ୍ଦ୍ରକୁ ଆସିବେ, ସେଥିପାଇଁ ଏଠି ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରାଯାଇଛି। ଏଠି ଗୋଲାପର ଫୁଲ ସବୁ ରଖାଯାଇଛି, ଗୋଟେ ଗାର୍ଡେନର ଦୃଶ୍ୟ କରାଯାଇଛି। ଏଠି ଯିଏ ବି ଆସୁଛନ୍ତି, ସେମାନେ ଭୋଟ ଦେଲା ପରେ ଏଠି ଆସି ସେଲଫି ନେଉଛନ୍ତି। ଏଠି ସବୁ କାଣା ସବୁ କରାଯାଇଛି?
ଫୁଲ ସଜା ହଉଛେ, ଭଲ ସଜୁଛନ୍ତି ସେ।
ଏଠି ଗୋଟିଏ ଜିନିଷ ଏଥର ବହୁତ ଭଲ ହେଇଛି। ଏଠି ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ତା ସାଙ୍ଗକୁ ଆମର କୁଲର ଲଗାହେଇଛି। ଯେଉଁମାନେ ଟିଫିନ୍ କରିବେ ସେମାନଙ୍କ ଛୋଟ ଛୋଟ ଛୁଆମାନଙ୍କ ପାଇଁ କଦଳୀ ବିସ୍କୁଟ ବି କରାହେଇଥିଲା। ଆଉ ଏଠିକାର ଯେଉଁ ବ୍ୟବସ୍ଥାଟା ଆମ ଖାସ କରିକରି ଖଡ଼ିଆ ରୋଡ଼ ଏଇ ବୁଥ୍ ଗୁଡ଼ାକର ଆମର ଯେଉଁ ବି ଅଫିସିଆଲି ମ୍ୟାନେଜମେଣ୍ଟ କରାହେଇଥିଲା, ଯେଉଁମାନେ କରିଛନ୍ତି, ପୋଲିସ ହଉ, ପ୍ରଶାସନିକ ସେବା ହଉ, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଏଇଟା ଗୋଟେ ଆକୃଷ୍ଟ ଭଳିଆ କରିଥିଲେ, ଯେଉଁଟାକୁ ଚାର୍ମିଂ ଦେଲା ଏଠି ଭୋଟ ଦେବା ପାଇଁ।
ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆମ ସହିତ ଅଛନ୍ତି ନୂଆପଡ଼ା ଆମର ଖଡ଼ିଆ ରୋଡ ଏନ୍ଏସିର ଇଓ, ତାଙ୍କୁ ପଚାରିବା ଏସବୁ ଯୋଜନା କାହିଁକି?
ଦେଖନ୍ତୁ, ଏଇଟା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ନୂଆପଡ଼ା ଆମକୁ 11 ଗୋଟି ବୁଥରେ ସଖୀ ବୁଥ କରିବା ପାଇଁ ଆଦେଶ ଦେଇଥିଲେ। ସେ ଭିତରୁ ଏଇଟାକୁ ଗୋଟେ ଆମେ ସଖୀ ବୁଥ କରିଛୁ। ସଖୀ ବୁଥରେ ସବୁ ପ୍ରକାର ମାନେ ଇଲେକ୍ସନ କମିଶନଙ୍କର ଯେଉଁ ସବୁ ମାନେ ଏସିଓର୍ଡ ମିନିମମ୍ ଫେସିଲିଟି ଯାହା ସବୁ ଦରକାର, ସବୁ ଜିନିଷ ଆମେ ଦେବା ପାଇଁ ପୁରା ଚେଷ୍ଟା କରିଛୁ। ଆପଣଙ୍କର ପାଣିଠୁ ଆରମ୍ଭ କରି କରି, କୁଲରଠୁ ଆରମ୍ଭ କରି କରି, ଛାଇ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତା ସହିତ 100% ପୁଲ୍ ହେବା ପାଇଁ ଆମେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ବିବାହ ମଣ୍ଡପର ମାନେ ସ୍ଥାପନା କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆ ରୋଡ ଗାର୍ଲସ ହାଇସ୍କୁଲ ମତଦାନ କେନ୍ଦ୍ରରୁ ମାୟାଧର ସରାଫ, ଓଟିଭି।